ମାନେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ନଲେଜକୁ, ଯେଉଁଥିରେ ମୁଁ କ୍ଲାସ୍ 6, 7, 8ର ଗଣିତ ଏବଂ ବିଜ୍ଞାନର ବିଷୟବସ୍ତୁ ଗୁଡ଼ିକୁ ଆଲୋଚନା କରିବି। ଆଉ ସେଇ ଆଲୋଚନା ମାଧ୍ୟମରେ ଯଦି ତୁମମାନଙ୍କର କୌଣସି ବୁଝିବାର ଥାଏ, ତେବେ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୋର ଏଇ ଚ୍ୟାନେଲର ଆଜି ପ୍ରଥମ ଭିଡ଼ିଓ, ମୁଁ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟଟିକୁ ଆଲୋଚନା କରିବି। ତେଣୁ ତୁମେମାନେ ସମସ୍ତେ ଧ୍ୟାନ ଦେଇ ବୁଝିବ। ଯଦି କିଛି ବୁଝିବାରେ ଅସୁବିଧା ହୁଏ କିମ୍ବା ଡାଉଟ୍ ରୁହେ, ମୋତେ ଜଣାଇବ କମେଣ୍ଟ ମାଧ୍ୟମରେ। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଏଇ ବିଷୟଟିକୁ ଆମେ ଆଜି ପଢ଼ିବା। ପୂର୍ଣ୍ଣ ସଂଖ୍ୟା ଆମେ ଆଜି ଆରମ୍ଭ କରିବା। ଆଚ୍ଛା, ତମେମାନେ ପୂର୍ଣ୍ଣ ସଂଖ୍ୟା ପଢ଼ିବା ପୂର୍ବରୁ ଷଷ୍ଠ ଶ୍ରେଣୀରେ ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ଜାଣିଥିବ, ଯେଉଁଟାକି ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଏହା ସହିତ ଗଣନ ସଂଖ୍ୟା, ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା, ସବୁ ଏଇସବୁ ସଂଖ୍ୟା ବିଷୟରେ ତମେ ସବୁ ପୂର୍ବରୁ ଷଷ୍ଠ ଶ୍ରେଣୀରେ ପଢ଼ିଛ। ତାକୁ ଆମେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଆଉ ଟିକେ ଅଧିକ ଡେସ୍କ୍ରାଇବ୍ କରିବା। ସମ୍ପ୍ରସାରିତ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହିତ ଶୂନ ସମେତ ଆମେ ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ତାହା ସହିତ ଯଦି ଆମେ ଶୂନ ମିଶେଇବା, ଯୋଉଟାକି 0, 0, 1, 2, 3, 4, ଏଇ ସଂଖ୍ୟା ଗୁଡ଼ିକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିବା। ଆଜି ଆମେ ପଢ଼ିବା ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଉଭୟ ଧନାତ୍ମକ, ଋଣାତ୍ମକ, ଶୂନ ସବୁ ସଂଖ୍ୟାକୁ ନେଇ ଗଠିତ ଅଟେ। ଦେଖ, ଏଇଠି ତମର ଦେଇଛି ଯେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶେଇଛି। ପ୍ରଥମେ ସଂଖ୍ୟା ରେଖାରେ ଆମେ କିଭଳି ଅଙ୍କନ କରିବା? କିଭଳି ଅଙ୍କନ କରିବା? ଏଇଭଳି ଭାବରେ ଆମେ ସରଳ ରେଖାଟା ଅଙ୍କନ କଲେ ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯେତେ ଗୁଡ଼ିଏ ସଂଖ୍ୟା ଥାଏ ସେଗୁଡ଼ିକ ହେଉଛି ଧନାତ୍ମକ ସଂଖ୍ୟା। ବାମ ପାର୍ଶ୍ୱକୁ ଯେଉଁ ସଂଖ୍ୟା ଥାଏ, ଶୂନର ବାମ ପାର୍ଶ୍ୱକୁ, ସେଗୁଡ଼ାକୁ ଆମେ ଋଣାତ୍ମକ ସଂଖ୍ୟା ବୋଲି ଆମେ କହିବା। ବୁଝିହେଲା? ମନେ ରଖିପାରିଲ ନା? ସଂଖ୍ୟା ରେଖାର ମଝିରେ ରହିଲା ଶୂନ, ଶୂନରୁ ପର ସଂଖ୍ୟା ଗୁଡ଼ିକୁ ଆମେ କହିବା ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଆମେ କହିବା, ଡାହାଣ ପାର୍ଶ୍ୱରେ ଯେଉଁଗୁଡ଼ାକ ରହିଲା ସେଗୁଡ଼ାକୁ ଆମେ କହିବା ଧନାତ୍ମକ ସଂଖ୍ୟା। ବାମ ପାର୍ଶ୍ୱରେ ଯେଉଁଗୁଡ଼ାକ ରହିଲା ଆମେ ସେଗୁଡ଼ିକୁ କହିବା ଋଣାତ୍ମକ ସଂଖ୍ୟା। ବର୍ତ୍ତମାନ ତମର ଏଠି ଦେଖ ଦେଇଛି, ବିଭିନ୍ନ ପ୍ରକାରର କ୍ୱେଶ୍ଚନ ଦେଇଛି। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ପ୍ରଥମେ ତମେ ଏଇ ଯେଉଁ ସଂଖ୍ୟା ଭିତରୁ ବଡ଼ ସାନ କିଏ ଜାଣ। ଆମେ +1, +4, +2, ମୁଁ ଦୁଇଟା ସଂଖ୍ୟା ଏଠି ଲେଖିଛି। ଆ ଭିତରେ 4 ବଡ଼ ନା 2 ବଡ଼? ନିଶ୍ଚୟ ଆମେ ଜାଣିପାରୁଛେ ଯେ 4 ବଡ଼। ତେଣୁକରି ଏଇ ଯେହେତୁ ଦୁଇଟା ପ୍ଲସ୍ ପ୍ଲସ୍ ଅଛି, ଆମର ପ୍ଲସ୍ ପ୍ଲସ୍ ଯେତେବେଳେ ଦୁଇଟା ଧନାତ୍ମକ ସଂଖ୍ୟା ଥାଏ, ସେତେବେଳେ ଯେଉଁ ସଂଖ୍ୟାଟି ବଡ଼ ସେଇ ସଂଖ୍ୟାଟି ହେଉଛି ବଡ଼, ବାକି ଯେଉଁଟା ସାନ ସିଏ ହେଉଛି ସାନ। କିନ୍ତୁ ଯେତେବେଳେ ଦୁଇଟା ସଂଖ୍ୟା ଭିତରେ ଆମେ କମ୍ପେୟାର କରିବା, ଗୋଟେ ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା, ସେ ଭିତରେ ଯେତେବେଳେ ଆମେ କମ୍ପେୟାର କରିବା ବଡ଼ ସାନ, ତାହେଲେ ଆମେ ଜାଣିଛେ ଋଣାତ୍ମକ ତାମାନେ ସଂଖ୍ୟାଟି ଋଣରେ ଅଛି, ଆମେ ଋଣ କରିଛେ। ଋଣର ବଡ଼, ଋଣ କେବେ ବଡ଼ ହେବ ନାହିଁ, ସବୁବେଳେ ଋଣ ହେଉଛି ସାନ ହେଲା। ତେଣୁକରି ଋଣାତ୍ମକ ସଂଖ୍ୟାଟି ସବୁବେଳେ ସାନ ହେବ ଆଉ ଧନାତ୍ମକ ସଂଖ୍ୟାଟି ସବୁବେଳେ ବଡ଼ ହେବ। ସେ ସଂଖ୍ୟାଟା ଯେତେ ବଡ଼ ସଂଖ୍ୟା ହଉନା କାହିଁକି, 4 ଟୁ 5, 6, 7, 8, 10, ଯେତେ ବଡ଼ ସଂଖ୍ୟା ହଉନା କାହିଁକି, ଯେହେତୁ ସେଟା ଋଣାତ୍ମକ ସେ ସବୁବେଳେ ସାନ ଆଉ ଧନାତ୍ମକ ସବୁବେଳେ ବଡ଼ ହେବ। ଇଏ ଥିଲା ଧନାତ୍ମକ ଆଉ ଋଣାତ୍ମକ ଭିତରେ କଥା। ଯଦି ଦୁଇଟା ଋଣାତ୍ମକ ସଂଖ୍ୟା ଥାଏ, -2, -5, ଏଇଭଳିଆ ଦୁଇଟା ଯଦି ସଂଖ୍ୟା ଥିବ, ତାହେଲେ ଯେଉଁ ସଂଖ୍ୟାଟି ସାନ ସିଏ ହବ ବଡ଼, ଯିଏ ବଡ଼ ସିଏ ହବ ସାନ। ଏଇଟା ମନେ ରଖ।
ଦୁଇଟା ଋଣାତ୍ମକ ସଂଖ୍ୟା ଭିତରେ ଯେତେବେଳେ ଆମେ ବଡ଼ ସାନ କମ୍ପେୟାର କରିବା, ଯିଏ ସାନ ସିଏ ବଡ଼, ଯିଏ ବଡ଼ ସିଏ ହେଉଛି ସାନ। ଇଏ ହେଲା ଋଣାତ୍ମକ ଋଣାତ୍ମକ କଥା। ତାପରେ ଆମେ କହିବା ଶୂନ ଆଉ ଧନାତ୍ମକ ସଂଖ୍ୟା। ଶୂନ ବଡ଼ ନା ଧନାତ୍ମକ ସଂଖ୍ୟାଟି ବଡ଼? ଶୂନଠୁ ଏଠାରେ ଯିଏ ଯୋଉ ସଂଖ୍ୟାଟି, ଯେହେତୁ ଦୁଇଟା ପ୍ଲସରେ ରହୁଛି, ଯୋଉ ସଂଖ୍ୟାଟି ବଡ଼ ସିଏ ହେଉଛି ବଡ଼, ଯିଏ ହେଉଛି ସାନ, ଶୂନ ହେଉଛି ସାନ ହେବ। କିନ୍ତୁ ଏଇ କ୍ଷେତ୍ରରେ ଯଦି ଶୂନ -5 କିମ୍ବା -6 କିମ୍ବା -10, ଯେତେ ବଡ଼ ସଂଖ୍ୟା ନେଉ ଆମେ, ଏ କ୍ଷେତ୍ରରେ ଶୂନ ହବ ବଡ଼, ଏ ସଂଖ୍ୟାଟି ହବ ଋଣାତ୍ମକ ସଂଖ୍ୟାଟି ହବ ସାନ। ଏଇଟା ହେଉଛି ବେସିକ କଥା, ଆମେ ଜାଣିଲେ କିଏ ବଡ଼ ଆଉ କିଏ ସାନ। ତାପରେ ତମର ଦଉଛି, ସେଇ ଅନୁସାରେ ଆମେ ଏଇଗୁଡ଼ାକର ଆନ୍ସର କରିପାରିବା। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଯେତେବେଳେ ସଂଖ୍ୟା ରେଖା ଆମେ ଅଙ୍କନ କଲେ, ଶୂନ ମଝିରେ ରଖିଲେ, ଡାହାଣ ପାର୍ଶ୍ୱରେ ଧନାତ୍ମକ ସଂଖ୍ୟା ନେଲେ, ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟା ନେଲେ, ସେଇ ସଂଖ୍ୟା ରେଖା ମାଧ୍ୟମରେ ଆମେ ଯୋଗଫଳ କରିବା। ମନେକର +5 ପ୍ଲସ୍ ପ୍ଲସ୍ 2, ତାହେଲେ ଆମେ ଜାଣିସାରିଲେଣି 5 2 କେତେ ହବ? 7 ହବ। ତାହେଲେ ଆମେ ଏଇଠି ଏଇ ଉତ୍ତରଟା ଆମେ ଜାଣିଗଲେ 7। କିନ୍ତୁ ଆକୁ ଆମେ ସଂଖ୍ୟା ରେଖାରେ କେତେବେଳେ କେମିତି ଦର୍ଶେଇବା? ସଂଖ୍ୟା ରେଖାଟା ମୁଁ ଏଠି ପୂର୍ବରୁ ଅଙ୍କନ କରିଦେଇଛି, ତମକୁ ବୁଝିବା ପାଇଁ ସୁବିଧା ହବ। ଦେଖ, ଶୂନ ଡାହାଣ ପାର୍ଶ୍ୱକୁ ମୁଁ ଧନାତ୍ମକ ସଂଖ୍ୟା ନେଲି, ବାମ ପାର୍ଶ୍ୱକୁ ମୁଁ ଋଣାତ୍ମକ ସଂଖ୍ୟା ନେଇଛି। ପ୍ରଥମେ ଯୋଉ ସଂଖ୍ୟାଟା ଦର୍ଶେଇଛି ସେଇଠିକି ପଏଣ୍ଟ ଆଉଟ୍ କରିବ, ସେଇଟାକୁ ଦର୍ଶେଇବ ପ୍ରଥମେ। ଯେହେତୁ +5 ଅଛି, ମୁଁ +5 ଯାଏଁ ଟାଣିଲି। ତାପରେ ଦେଖ, +5 ପରେ +2, ତା ମାନେ ଦୁଇଟା ଘର ଆମେ ଆଗେଇବା, +6 +7, ଡାଇରେକ୍ଟ ଆମେ ଆନ୍ସର ଲେଖିଲେ +7। ବୁଝିହେଲା? ଆଚ୍ଛା, ଠିକ ସେମିତି ଯେତେ ବି ଯୋଗଫଳ ତମେ ଆସିବ ଦିଟା ପୂର୍ଣ୍ଣ ସଂଖ୍ୟାର, ସବୁବେଳେ ଡାହାଣ ଆଡ଼କୁ ଯିବ। ଯେତେବେଳେ ଆସିବ ଋଣାତ୍ମକ ସଂଖ୍ୟାଟି, ସେତେବେଳେ ଆମେ ବାମ ଆଡ଼କୁ ଯିବା। ସେଟା ମୁଁ ପରବର୍ତ୍ତୀ ଉଦାହରଣରେ ଦେଖାଉଛି। +4 ପ୍ଲସ୍ -2 ହେଲା। ଏଇଠି ଦେଖ, +4, ତାହେଲେ ଆମେ ପ୍ରଥମେ କାହାକୁ ଦର୍ଶେଇବା ସଂଖ୍ୟା ରେଖାରେ? +4କୁ ଏଠି ଦର୍ଶେଇବା। ମୁଁ 4 ପ୍ରଥମେ ଏଠି କରିଦେଇଛି, 4କୁ ଦର୍ଶେଇଛି। ଯେହେତୁ ଏଠି ମାଇନସ୍ ଅଛି, ଆମେ କ'ଣ କରିବା? ସଂଖ୍ୟା ରେଖାର ମାଇନସ୍ ଚିହ୍ନ, ଋଣାତ୍ମକ ସଂଖ୍ୟା କୁଆଡ଼କୁ ଥାଏ? ବାମ ଆଡ଼କୁ ଥାଏ। ତାହେଲେ ଆମେ ଆଖି ବୁଜିକି ବାମ ଆଡ଼କୁ ପୁରା ଯିବା, ଗୋଟେ, ଏକ, ଦୁଇ, ଦିଟା ଘର। ତାମାନେ ବାମ ଆଡ଼କୁ ଗଲା ପରେ କେତେ ଆସିଲା? +2। ତାହେଲେ +2 ଆମେ ପାଇଲେ। ହେଲା। ଏଇଠୁ ତମେ ଗୋଟେ କଥା ମୁଁ ଆଉ ତମକୁ ଗୋଟେ ଦର୍ଶଉଛି। ଦେଖ, ଏଇଠି ମୁଁ ଗୋଟେ ଆଗରୁ କରିକି ରଖିଛି, ପ୍ଲସ୍ ଯୁକ୍ତ ପ୍ଲସ୍ ସମାନ ପ୍ଲସ୍। ତାମାନେ ଯଦି ମୁଁ ଏଠି ପ୍ଲସ୍ ଧନାତ୍ମକ ସଂଖ୍ୟାଟି ନେଲି, ମନେକର +2 ଯୁକ୍ତ +3, ତାହେଲେ ମୁଁ +5 ହିଁ ପାଇବି। ଧନାତ୍ମକରେ ଯେତେବେଳେ ଧନାତ୍ମକ ମିଶେଇବା, ଆମେ ସେଇ ଧନାତ୍ମକ ସଂଖ୍ୟା ପାଇବା। ଆଚ୍ଛା, ପ୍ଲସ୍ ଯୁକ୍ତ ମାଇନସ୍, ସେତେବେଳେ ଆମେ ପ୍ଲସ୍ ପାଇବା। ଯେତେବେଳେ ଆମେ ପ୍ଲସ୍ ଧନାତ୍ମକ ସଂଖ୍ୟାଟି ବଡ଼ ଥିବ, ସେତେବେଳେ ଆମେ ପ୍ଲସ୍ ପାଇବା। ଦେଖ ଏକ୍ଜାମ୍ପଲ, +8 ପ୍ଲସ୍ -2, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ତାହେଲେ ଯେହେତୁ ଏଠି ଧନାତ୍ମକ ସଂଖ୍ୟାଟା ବଡ଼ ଅଛି, ସେଥିପାଇଁ ଏଠି ଆସିଲା କେତେ? +6 ହେଲା। ଯଦି ସେଇ କ୍ଷେତ୍ରରେ ଏଇଠି ଦେଖ, ପ୍ଲସ୍ ପ୍ଲସ୍ ମାଇନସ୍, ମୁଁ ଏଠି ମାଇନସ୍ ବୋଲି ଲେଖିଛି। କିପରି ନା ମନେକର +4 ପ୍ଲସ୍ -10, ପ୍ଲସ୍ ମାଇନସ୍ ମାଇନସ୍, 10ରୁ 4 ଗଲା ପରେ ଆମେ 6 ପାଇବା। ଯେହେତୁ ମାଇନସଟା ବଡ଼ ଅଛି, ଋଣାତ୍ମକ ସଂଖ୍ୟା ବଡ଼ ଅଛି, ସେଥିପାଇଁ ଆମେ -6 ଏଠି ପାଇବା। ବୁଝିହେଲା? ଏଇଟାକୁ ଦେଖ, ସଂଖ୍ୟା ରେଖାରେ ମୁଁ ଏଇଟାକୁ ବୁଝେଇବି, ତୁମେ ଆହୁରି ଭଲ ଭାବରେ ବୁଝିପାରିବ। 0 +1 +2 +3 +4 +5, -1 -2 -3 -4 -5 -6 -7 -8। ଟିକେ ଏଇଟାକୁ ଟିକେ ଦର୍ଶା। ଦେଖ, +4 -10, ମୁଁ କହିଛି ପ୍ରଥମେ ଯେଉଁଟା ରହିଲା ଆମେ ସେଇଟାକୁ ଦର୍ଶାଇବା। 0ରୁ +4କୁ ଆମେ ଦର୍ଶାଇଲେ। ଆ ପରେ ଅଛି -10, ତା ମାନେ ଆମେ ସଂଖ୍ୟା ରେଖାର ବାମ ଆଡ଼କୁ ଯିବା। କେତୋଟି ଘର ଯିବା? ଯେହେତୁ 10 ଅଛି, ଆମେ 10ଟି ଘର ଯିବା। 1, 2, 3, 4, 5, 6, 7, 8, 9, 10 ହେଲା ନା -6, ଯେଉଁଟାକି ମୁଁ ପୂର୍ବରୁ କହିଦେଇଥିଲି। ସଂଖ୍ୟା ରେଖାରେ ମିଶେଇବା ଫେଡ଼ିବା ସହଜ ଆମକୁ, ବୁଝିହେଲା? ଆଚ୍ଛା, ତାପରେ ଦେଖ, ଦୁଇଟା ଋଣାତ୍ମକ ସଂଖ୍ୟା ମନେକର ନେବି, -3 ପ୍ଲସ୍ ଅଫ୍ -2, ସେ ସମାନ କ'ଣ ହେବ ନା ଏଠି -5 ହେବ। କିପରି ଦେଖ, ସେଇଟା ସଂଖ୍ୟା ରେଖାରେ ମୁଁ ଦର୍ଶାଉଛି। 0 +1 +2 3 +4, -1, -2, -3, -4, -5, -6 ହେଇଗଲା ସଂଖ୍ୟା ରେଖା। ଆଚ୍ଛା, ପ୍ରଥମେ ଅଛି -3, -3କୁ ଆମେ ଦର୍ଶାଇଲେ। -3 ପରେ ଅଛି କେତେ? -2। ତାହେଲେ ଆମେ ବାମ ଆଡ଼କୁ ଯିବା ନା ଡାହାଣ ଆଡ଼କୁ ଯିବା? ନିଶ୍ଚୟ ଆମେ ବାମ ଆଡ଼କୁ ଯିବା, କାହିଁକିନା ସଂଖ୍ୟାଟି ଋଣାତ୍ମକ। ଯଦି ଧନାତ୍ମକ ହେଇଥାନ୍ତା, ତାହେଲେ ଆମେ ଡାହାଣ ଆଡ଼କୁ ଯାଇଥାନ୍ତେ। ଯେହେତୁ ଏଟା ଋଣାତ୍ମକ ଅଛି, ଆମେ ଯିବା ବାମ ଆଡ଼କୁ। କେତେ ହେଲା? -5। -5 ହେଲା ଆନ୍ସର। ବୁଝିହେଲା? ଆଚ୍ଛା, ଏଟା ହେଉଛି ସଂଖ୍ୟା ରେଖା ମାଧ୍ୟମରେ ଆମେ ଦର୍ଶାଇଲେ। ଠିକ୍ ସେଇଭଳି ଏଇଟାକୁ ମୁଁ ଏଇ ଯେଉଁ ଉଦାହରଣଟାକୁ ମୁଁ ଦେଖ ସଂଖ୍ୟା ରେଖାରେ ମାଇନସ୍, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦର୍ଶାଉଛି, -3 ପ୍ଲସ୍ -6 +6 ହେଲା। ସଂଖ୍ୟା ରେଖାରେ ଦେଖ ଦର୍ଶେଇବି। +1 +2 +3 +4 +5, -1 -2 -3 -4 -5 ହେଲା। ଆଚ୍ଛା, ପ୍ରଥମେ ମୁଁ କାଉଟାକୁ ଦର୍ଶେଇବି? -3, ତାପରେ +6 ଅଛି। ମୁଁ ତାହେଲେ ବାମ ଆଡ଼କୁ ଯିବି ନା ଡାହାଣ ଆଡ଼କୁ ଯିବି? ଯେହେତୁ ଏଟା ଧନାତ୍ମକ ସଂଖ୍ୟା ଅଛି, ମୁଁ ଡାହାଣ ଆଡ଼କୁ ଯିବି। କେତୋଟି ଘର ଯିବି? 6ଟି ଘର। 1, 2, 3, 4, 5, 6 ହେଲା। କେତେ ହେଲା ଆନ୍ସର ନା ଆମେ ଆସିକି ପହଞ୍ଚିଗଲେ କେଉଁଠି? +3। ତାହେଲେ ସଂଖ୍ୟାଟି ହେବ +3। ବୁଝିହେଲା? ଏତିକି ହେଉଛି ତମର ସଂଖ୍ୟା ରେଖା ମାଧ୍ୟମରେ ମିଶାଣ, ଯେଉଁଟାକି ତମ ବହିରେ ଥିଲା ଯେ +5 ଓ +8ର ଯୋଗଫଳ କେତେ, -3 ପ୍ଲସ୍ 8ର ଯୋଗଫଳ କେତେ, -7 ପ୍ଲସ୍ 5ର ଯୋଗଫଳ କେତେ। ଏଗୁଡ଼ାକୁ ଆମେ ଆରାମସେ ଏବେ ବୁଝିପାରିବା। ଆଚ୍ଛା ପିଲାମାନେ, ଆଜିର ଏତିକି ତୁମର ପାଠ, ଯେଉଁଟାକି ମୁଁ ତୁମକୁ ଆଲୋଚନା କଲି, ସଂଖ୍ୟା ରେଖା ମାଧ୍ୟମରେ ଯୋଗ ବିୟୋଗ ଶିଖେଇଲି, ଯାହା ମୁଁ ଆଶା କରୁଛି ତୁମେମାନେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ଆରାମସେ କରିପାରିବ। ଘରେ ଏଟାକୁ ଚେଷ୍ଟା କରିବ, ଆଉ ଯେଉଁଟାର ତୁମର ଡାଉଟ୍ ହେଉଛି ସେଇଟା ତୁମେ ମୋତେ କମେଣ୍ଟରେ ଜଣାଇବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆଲୋଚନା କରିବି। ଆଚ୍ଛା ପିଲାମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।